ହରିଚନ୍ଦନପୁର:ଗାଧୋଇବାକୁ ଆସି ପାଣିରେ ବୁଡି ମା ଝିଅ ମୃତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପୋଖରୀକୁ ଗାଧୋଇବାକୁ ଆସି ପାଣିରେ ବୁଡି ମା ଝିଅଙ୍କ ମୃତ୍ୟୁ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତ ଜାମୁପଶି ସାହିରେ। ସୂଚନା ଅନୁଯାୟୀ ସାହିର ବାସୁଦେବ ନାୟକଙ୍କ ସ୍ତ୍ରୀ ଦ୍ରୌପଦୀ ନାୟକ 40 ଚାଷ କାମରୁ ଆସି ସନ୍ଧ୍ୟା ସମୟରେ ସାନ ଝିଅ ରିଙ୍କି ନାୟକ 6 ସହିତ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ମା ଝିଅ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ମା ଓ ଝିଅ ଘରକୁ ଫେରିବାର ଡେରି ହେବାରୁ ବଡ଼ ଝିଅ ବ୍ୟସ୍ତ ହୋଇ ଖୋଜାଖୋଜି ପରେ ପୋଖରୀରେ ମା ଭାସୁଥିବାର ଚିହ୍ନିଥିଲେ। ସାହି ଲୋକଙ୍କୁ ଡାକି ଗଭୀର ପୋଖରୀରୁ ମୃତ ଦ୍ରୌପଦୀ ନାୟକକୁ ଉଦ୍ଧାର କରିଥିବା ବେଳେ ପାଣି ଭିତରୁ ଝିଅକୁ ଖୋଜି ପାଇନଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟା 6ଟା ସମୟରେ ଗଭୀର ପାଣିରୁ ମୃତ ଝିଅର ଶବକୁ ବାହାର କରିଥିଲେ। ହରିଚନ୍ଦନପୁର ପୁଲିସ ଶବକୁ ଜବତ କରି ଆସନ୍ତାକାଲି ବ୍ୟବଚ୍ଛେଦ କରିବ ବୋଲି ଜଣାପଡ଼ିଛି। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣା ପ୍ରଘଟ ହେବା ପରେ ହରିଚନ୍ଦନପୁର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। Bureau report, KD news Odia.